କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ମାର ଏ କାନ୍ଦରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ମୁଣ୍ଡ ପିଟି ପିଟି କାନ୍ଦୁଛି, କେତେବେଳେ ଅଚେତ ବି ହୋଇଯାଉଛି। କାହିଁକି ନା 20,000 ପାଇଁ ଆଜି ଗୋଟେ ମାର କୋଳ ଶୂନ୍ୟ ହୋଇଯାଇଛି। ହଁ ଆଜ୍ଞା, ଯୌତୁକ ପାଇଁ ଝିଅକୁ ମାରିଦେଲେ। ମାତ୍ର 20,000 ଟଙ୍କା ପାଇଁ ସୁନ୍ଦୁରିଆ ଝିଅକୁ ମାରିଦେଲେ ଆଉ ମାର କୋଳ ଶୂନ୍ୟ କରିଦେଲେ। ଏବେ ମା ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ଆଉ ତା ଝିଅ ତା କୋଳକୁ ଫେରିବନି। 20,000 ପାଇଁ ଝିଅକୁ ମାରିଦେଲେ ଶାଶୁଘର ଲୋକେ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବିଜୟନଗର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତା ମହିଳାର ଭାଇ ସୁନୀଲ ପୁହାଣ ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ ଜୁନ୍ ମାସରେ ସୁନୀଲ ପୁହାଣର ଭଉଣୀ ଲତାଞ୍ଜଳି ପୁହାଣ ଚାନ୍ଦବାଲି ଥାନା ବିଜୟନଗର ଗାଁର କବି ଜେନାଙ୍କୁ ଘରୁ ପଳାଇ ଯାଇ ପ୍ରେମ ବିବାହ କରିଥିଲେ।
ମୁଁ ବି ତାଙ୍କ ତା ସ୍ୱାମୀ କବି, ତା ଶ୍ୱଶୁର ନାଁ ନାରଣ ଜେନା। କ'ଣ ଫାଶୀ ଦେଇ ମାରିକି ଫାଶୀ ଦେଇ ଦେଇଛନ୍ତି, ନିଜେ ସିଏ ମାରି ଦେଇଛନ୍ତି, ମାରିକି ତାକୁ ନେଇକି ଟଙ୍ଗେଇ ଦେଇଛନ୍ତି। ପଇସା ପତ୍ର ମାଗିଲା, ଆମେ ପଇସା ପତ୍ର ଦଉନା, ଝିଅକୁ ସବୁବେଳେ ନିର୍ଯାତନା ଦେଲା, ଦେଇ ଦେଇକି ଲାଷ୍ଟକୁ ମାରିଦେଲେ।
ପ୍ରେମ ବିବାହ କରିଥିବାରୁ କିଛି ଯୌତୁକ ଆଣିନଥିବାରୁ ପୁଅର ପରିବାର ତରଫରୁ ବିଭିନ୍ନ ସମୟରେ ବୋହୂକୁ ମାରଧର କରିବା ସହ ଅସନ୍ତୋଷ ପ୍ରକାଶ କରନ୍ତି। ଏମିତିକି 1 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ ପରିବାର ଲୋକେ। ଝିଅର ଭାଇ କିଛି ଟଙ୍କା ମଧ୍ୟ ଦେଇଥିଲେ। ହେଲେ ପୁଅର ପରିବାର ଲୋକେ ଏଥିରେ ଶାନ୍ତି ନ ହୋଇ ନିଜ ବୋହୂକୁ 20,000 ଟଙ୍କା ପାଇଁ ମାରିଦେଇଥିବା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତା ଲତାଞ୍ଜଳିର ଭାଇ ସୁନୀଲ।
ଆଜ୍ଞା, ମୋ ଭଉଣୀକି ମାରିଦେଇଛନ୍ତି ସେମାନେ। ଆଉ କ'ଣ କେମିତି ମାରିଛନ୍ତି ସେଇଟା ତ ଆମେ ଭଲିକି ନିର୍ଦ୍ଦିଷ୍ଟ ଜାଣିନୁ। ଆଉ ସେଥିପାଇଁ ଆମେ ଆସିଛୁ ଥାନାକୁ କେସ୍ କରିବା ପାଇଁ। ଆଉ ଆମେ ଚାହୁଁଛୁ ତୁରନ୍ତ ପୋଲିସ ଏହାର ତଦାରଖ କରି, ଇନଭେଷ୍ଟିଗେସନ୍ କରି, କ'ଣ ହେଇଛି କ'ଣ ନାହିଁ ତାର ସବୁ ଇଏ କରି, କେସ୍ଟା କେମିତି ମାନେ ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, ସେ ଦୋଷୀ ସେଥିପାଇଁ ଦଣ୍ଡ ପାଉ।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି।
ସୁନୀଲ କୁମାର ପୁହାଣ, ଯିଏକି ସେ ଡିସିଜ୍ଡର ଭାଇ, ତାଙ୍କର ବିଶ୍ରାମପୁର ଓରାସାହି, ସେ ଗୋଟେ ରିପୋର୍ଟ ଦେଲେ ତାଙ୍କ ଭଉଣୀ କି ତାଙ୍କର ଶ୍ୱଶୁର ଆଉ ତାର ଶାଶୁ ଏବଂ ତାର ଦେଢ଼ଶୁର, ଯା ଏବଂ ତାର ସ୍ୱାମୀ ମିଶେଇକିରି ମାରିଦେଇଛନ୍ତି ବୋଲି। ଏ ଖବର ପାଇଁ ଆମେ ଗୋଟେ କେସ୍ଟି କରୁଛୁ। ସେଇଟା ଚାନ୍ଦବାଲି ଥାନା କେସ୍ ନମ୍ବର 382। ତ କେସ୍ ଦେଖି ଆମେ ତଦନ୍ତ କରି ଜାଣିପାରିଲୁ ତା ଇଏ ଝିଅ ଗତ ଜୁନ୍ ମାସରୁ ତା ସାଙ୍ଗରେ ଇଲପମେଣ୍ଟ ହେଇଥିଲା। ସେ ତାଙ୍କ ଭଲ ପାଉଥିଲେ, ଦୁଇ ଜଣଯାକ ପଳେଇ ଯାଇଥିଲେ ଘର ଛାଡ଼ିକିରି। ତାପରେ ଆସିକି ସେ ତା ସ୍ତ୍ରୀ ହିସାବରେ ତାଙ୍କୁ ବାହା ହେଇକି ତାଙ୍କ ଘରେ ରହୁଥିଲା। ଏ ପୁଅ ବର୍ତ୍ତମାନ ହାଇଦ୍ରାବାଦରେ କାମକୁ ଯାଉଛି, କାମ କରୁଛି। ତ ତାଙ୍କ ଘରେ ରହିଲେ ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଶାଶୁ, ଯେଉଁମାନେ କି ବୟସ୍କ ଲୋକ, ଆଉ ଇଏ ଝିଅ ଥିଲେ। ତ ଝିଅ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସୁଇସାଇଡ଼ ହ୍ୟାଙ୍ଗିଂ ହେଇଛି। ତଥାପି ଆମ ତଦନ୍ତ ଚାଲୁ ରହିଛି।
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।